ଆରମ୍ଭ ହୋଇଛି ଓଡିଶା ପ୍ରସିଦ୍ଧ ବଳଙ୍ଗା ଫଗୁଦୋଳ ମେଳଣ। ଅନ୍ୟ ମେଳନଠୁ ପୁରୀ ଜିଲ୍ଲା ବଳଙ୍ଗାରେ ପାଳିତ ହେଉଥିବା ଏହି ମେଳଣ ଟିକେ ଭିନ୍ନ। ଏଠାରେ ମହାଦେବଙ୍କ ସହ ମେଳନ ପଡ଼ିଆରେ ଏକାଠି ହୋଇଥାନ୍ତି ରାଧାକୃଷ୍ଣ। ମେଳନ ଦିନ ସନ୍ଧ୍ୟାରେ ଦୀପାବଳି ଭଳି ଏଠାରେ ବାଣ ମରା ହୋଇଥାଏ। ନାଚ ଗୀତ କରି ଶୋଭାଯାତ୍ରାରେ 108 ସ୍ଥାନରୁ ବିମାନରେ ଠାକୁରଙ୍କୁ ନେଇ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ଠାକୁରମାନେ ଗୋଟିଏ ଦିନ ମେଳଣ ପଡ଼ିଆରେ ରହିଥାନ୍ତି। ଏହି ସମୟରେ ଭକ୍ତମାନେ ସବୁ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ବଳଙ୍ଗା ମେଲଣର ପରମ୍ପରା ହେଉଛି ଅତି ପ୍ରାଚୀନ। ଏଠାରେ ଚୈତ୍ରୀ ପଞ୍ଚମୀ ତିଥିରେ ଜମାଣ ଏବଂ ଷଷ୍ଠୀରେ ମେଳଣ ଅନୁଷ୍ଠିତ ହୋଇଥାଏ ଓ ସପ୍ତମୀରେ ହରିହର ଭେଟ ହେବା ପରେ ମେଳନ ସମାପ୍ତ ହୋଇଥାଏ। ତେବେ ମେଳନରେ ଠାକୁରମାନଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେବା ସହିତ ଇଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାକୁ ଦୂର ଦୂରାନ୍ତରୁ ହଜାରରୁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେବଳ ବଳଙ୍ଗା ପ୍ରସିଦ୍ଧ ଫଗୁଦୋଳ ମେଳନରେ ପଞ୍ଚମୁଖୀ ବିମାନ ଦେଖିବାକୁ ମିଳିଥାଏ। ଅନ୍ୟ ସବୁ ସ୍ଥାନରେ ଏକମୁଖୀ ବିମାନ ଦେଖିବାକୁ ମିଳିଥାଏ। ଏହା ହେଉଛି ବଳଙ୍ଗା ମେଲଣର ସ୍ୱତନ୍ତ୍ରତା। Bureau report, reporter Naresh. Like, share, subscribe ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବାଡ଼େଇବା ପାଇଁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଯାଆନ୍ତୁ ଏବଂ ଆମର ରିପୋର୍ଟର ନରେଶ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ।